Hello friend, good morning. Happy life with Mandara Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଫ୍ରାଇଡ଼େ, ମାନେ ହେଇଗଲା, ଟାଇମ୍ ହେଲାଣି 10ଟା 20 25 ହେଇଗଲାଣି। ମୋ ପୂଜା ଫୂଜା ସରିଲାଣି। ସରିଲାଣି କ'ଣ, ଆଜି କରେଣ୍ଟ ହିଁ ନଥିଲା। ରାତି ଦିନ ମାନେ ସକାଳ 9ରୁ ଯାଇଥିଲା, ଏବେ ଜଷ୍ଟ ଆସିଲା। ଆଉ କାଲି ବି ଦିନ ସାରା କରେଣ୍ଟ ନାହିଁ। ଦିନ 10ରୁ ସାୟଦ ଆସିଲା, 5ଟା 20 ବେଳକୁ ଆସିଲା। ଆମର ପାୱାର କଟ୍ ହୁଏନି, କିନ୍ତୁ କୋଟାରୁ କ'ଣ ପ୍ରୋବ୍ଲେମ୍ ପାଇଁ ମଝି ମଝି, ମାନେ ଯଦି ମେଣ୍ଟେନାନ୍ସ ଚାଲିଲା ମାନେ କଟେ। ମଝି ମଝିରେ ଡିଜି ସେଟ୍ ଲାଇଟ୍ ଦେଇଦିଅନ୍ତି, ଅଧା ଘଣ୍ଟା 45 ମିନିଟ୍ ଦିଅନ୍ତି, ପୁଣି କାଟନ୍ତି। ଏମିତି ହେଇକିରି 5ଟା 20 ବେଳକୁ କରେଣ୍ଟ ଆସିଲା। ଆଜି ଏବେ ଯାଇଥିଲା, ଜଷ୍ଟ ଏବେ ଆସିଛି। ମୋର ପୂଜା ଫୂଜା ସରିଲା ବେଳକୁ ଆସିଛି। ଆଉ ବର୍ଷା ବି କାଲି ସନ୍ଧ୍ୟାବେଳଠୁ ବର୍ଷା, ଗୁରୁବାର ସନ୍ଧ୍ୟା 4ଟା 4:30ରୁ ବର୍ଷା ଜୋର ହେଉଛି। ଆଜି ବି ପୁରା ମେଘ ଢାଙ୍କିକି ରଖିଛି। ଆଉ ମୋ କପଡ଼ା ଗଦାଟେ ୱାସିଂ ମେସିନ୍ ପକେଇ ଦେଇଛି, ତାକୁ ଏବେ କେଉଁଠି ଶୁଖେଇବି ମୋତେ ଚିନ୍ତା ଲାଗୁଛି। ତାର କାଢ଼ିଛି, ପୁଣି ଯାଉଛି ତାର ଟାଣିବି। ଶୁଖେଇବାକୁ ତ ପଡ଼ିବ ନା ଯେଉଁଠି ହେଲେ, ତାକୁ ଶୁଖେଇବି। ଆଉ ମୋ ଥଣ୍ଡା ଜୋର ପାଇଁ ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ କି କିଛି କରିବାକୁ ଇଚ୍ଛା ନାହିଁ। ବହୁତ ଜୋରରେ ଥଣ୍ଡା, ମାନେ ନାକ ଫାକ ପୁରା ବନ୍ଦ ହେଇକିରି ଅଛି, ଭଲ ଲାଗୁନି। କପଡ଼ା ଫପଡ଼ା ଶୁଖେଇ ଦିଏ, ତାପରେ ଯିବା ରୋଷେଇ କରିବା। କ'ଣ ରୋଷେଇ କରିବି ବି ଆଜି ଚିନ୍ତା, କାହିଁକିନା ଆଜି ଟମାଟୋ ଫମାଟୋ ପରିବା ବି ସରି ଆସିଲାଣି। ପରଦିନ ଯିବେ କହୁଥିଲେ, ଗଲେନି। କାଲି ଆସିଲା ବେଳକୁ ବର୍ଷା ଜୋର, ଆଉ ଯିବେ କ'ଣ ମାର୍କେଟ? ଆଜି କ'ଣ କରିବି ରୋଷେଇ ଭାବୁଛି ବି ସେ ଏବେ ଯାଏ ମୁଁ ଚିନ୍ତା କରୁଛି ବି କ'ଣ ରୋଷେଇ କରିବି। ଯାହା ତ କରିକିରି ଦେବାକୁ ପଡ଼ିବ। ସାର୍, ମୁଁ କପଡ଼ା ଶୁଖେଇ ଦିଏ। ଆଉ ଉର୍ଲିରେ ପାଣି ଏବେ ଜଷ୍ଟ ଚେଞ୍ଜ କରୁଥିଲି। ସକାଳୁ ଫୁଲ ଆଣିଥିଲେ, ସେ ଯେଉଁ ଫୁଲ ଆଣିଲେ ନା, ଫୁଲ ଠାକୁର ପୂଜା ଯେଉଁ ଫୁଲ ଡାଲାରେ ତଳ ଆଡ଼େ ରଖିଦେଇଥିଲେ ତାକୁ। ସେଇଥିପାଇଁ ଏବେ ଯେତିକି ବଳିଲା ପୂଜାରୁ ଟିକେ ବଳେଇ ଦେଇକିରି ମୁଁ ଏଠି ଲଗେଇଦେଲି। ଏବେ ଯାଇ ରଖିଦିଏ, ତାପରେ ତାର ଟାଣିକିରି ପୁଣି କପଡ଼ା ଶୁଖେଇବି। ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ, କରେଣ୍ଟ ନଥିଲା ସକାଳୁ। ରାତିରେ ଚାର୍ଜ ପକେଇନି, ସକାଳୁ ମନେ ନାହିଁ ପକେଇବା ପାଇଁ। ବିଲକୁଲ ଚାର୍ଜ ନାହିଁ ମୋ ଫୋନ୍ରେ, ଏବେ ସୁଇଚ୍ ଅଫ୍ ହେଇଯିବ ସେଇଟା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ କପଡ଼ା ଶୁଖେଇବା ପାଇଁ ନା ଫ୍ରେଣ୍ଡ, ଏ ତାରଟା ନା ବହୁତ ୟୁଜ୍ ଆସୁଛି। ମାନେ ଯେଉଁ ନର୍ମାଲ୍ ପ୍ଲାଷ୍ଟିକ୍ ଆମେ ଟାଣିଦେଲେ କ'ଣ ହୁଏ, କପଡ଼ା ଶୁଖେଇଦେଲେ ତଳକୁ ଝୁଲିଯାଏ ନା, କିନ୍ତୁ ଇଏ ନୁହଁ। ମାନେ ଇଏ ବିଗ୍ ବଜାରରୁ ବୋଧେ କିଣିଥିଲି, ସେଇ 30 ଟଙ୍କା 35 ଟଙ୍କା କେତେ ଦେଇକିରି, ମନେ ହେଇଗଲାଣି 4-5 ବର୍ଷ। ପ୍ରତିବର୍ଷ ଶୀତ ଦିନରେ ମାନେ ଏଇ ବର୍ଷା ଦିନେ ବାନ୍ଧୁଛି, କପଡ଼ା ଶୁଖା ହେଉଛି, ପୁଣି ଖୋଲିକିରି ପୁଣି ରଖିଦେଉଛି। ଦେଖନ୍ତୁ, ବହୁତ କପଡ଼ା ବି ବହୁତ ଲମ୍ବା ବି ଅଛି ମୋର, ପୁରା ଏମିତି 2 ରାଉଣ୍ଡ ଯାଏ ସେଠି ଶୁଖିବା ପାଇଁ। ଆଉ ବହୁତ ଭଲ ଅଛି, ଗୋଟେ ପ୍ଲାଷ୍ଟିକ୍ ଉପରେ ଗୋଟେ ପ୍ଲାଷ୍ଟିକ୍ କଭର୍ ଭଳିଆ ଅଛି, ସେଇଥିପାଇଁ କପଡ଼ା ଫପଡ଼ା କିଛି ଖରାପ ବି ହେବାର ନାହିଁ। ସାୟଦ ଆମାଜନରେ ବି ମିଳୁଥାଇପାରେ, ମୁଁ ଦେଖିନି, କିନ୍ତୁ ବହୁତ ଭଲ ଅଛି ଏଇଟା। ଏ କପଡ଼ା ଶୁଖିବା ପାଇଁ ବହୁତ ବଢ଼ିଆ। କପଡ଼ା ଶୁଖେଇଦେଲି, ମୋର 2ଟା ତାରରେ ବି ମୋର ଜାଗା ହେଲାନି ଏତିକି। ପୁଣି ବର୍ଷା ଦିନ ଭଳିଆ ହିଁ ଦେଖାହେଉଛି। ବାହାରେ କପଡ଼ା ଦେଇ ହେବନି, ସେଡ଼୍ ତଳେ ମୋତେ ରଖିବାକୁ ଦେବାକୁ ଇଚ୍ଛା ନାହିଁ, କାହିଁକିନା ଚଢ଼େଇ ଆସିକିରି ବସି ପଡ଼ୁଛନ୍ତି, ଆହୁରି ଅପରିଷ୍କାର ଲାଗୁଛି। ଭିତରେ ଶୁଖୁଛି, ପୁଣି କାଲି ସକାଳୁ ସକାଳୁ ତାରଟା, ମାନେ ଏଇଟା ଟେମ୍ପରାରୀ ଟାଣି ଦେଇଛି ଆଜି, କାଲି ସକାଳୁ ପୁଣି ତାକୁ କାଢ଼ିକି ରଖିଦେବି। ଯାଉଛି ଟିକେ ପଛପଟକୁ, ଚାଲନ୍ତୁ ପଛପଟ ବର୍ଷାରେ କେମିତି ଅବସ୍ଥା ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ପଛପଟେ ମୋର ଏବେ ଆଉ ତାଲା ପଛପଟେ ପକେଇନି ଗେଟ୍ରେ, କାହିଁକିନା ରିୟା ସବୁଦିନ ଏଇଠି ଓହ୍ଲେଇକିରି ଆସୁଛି ତ, ସେଇଥିପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଚାଷ ହେଲା ଭଳିଆ ହେଇଛି। ଦେଖନ୍ତୁ କେତେ ଘାସ ହେଇଛି। ଘାସ ନୁହେଁ, କ'ଣ ଗୋଟେ ମାନେ ଶାଗ ଭଳିଆ ପୁରା ଉଠି ଯାଇଛି। ଏବେ ଆର ମାସରେ ହିଁ 1100 ଟଙ୍କା ଖର୍ଚ୍ଚ କରିଥିଲୁ, 2 ଜଣ ଲେଡ଼ିଜ୍ 3-4 ଦିନ ଆସିକି ସଫା କରିଥିଲେ। ମାସେ ହେଇଛି, ପୁଣି ଘାସ। କହିଥିଲେ ସଣ୍ଡେ ଆସିବା ପାଇଁ, ସେମାନେ ଆସିନାହାନ୍ତି। ଆସନ୍ତା ସଣ୍ଡେ ଆସିକିରି ପୁଣି ସଫା କରିବେ। ମାନେ କିଛି ଏଠୁ ଲାଭ ମିଳୁନି, କିନ୍ତୁ ଖର୍ଚ୍ଚ ହେବାଟା ହେଉଛି। ପ୍ରତି ମାସ 2-3 ମାସରେ 1000 ଟଙ୍କା ଯିବାଟା ଯିବ। ଦେଖୁନାହାନ୍ତି କେତେ ଘାସ ହେଇଛି। ଯିଏ ହେଲେ କହିବ କ'ଣ ଚାଷ କରାହେଇଛି, କିଛି ଚାଷ ଫାସ କିଛି ନାହିଁ, ଅପରିଷ୍କାର ହେଇକିରି ଅଛି ପୁରା। ମୋ କଦଳୀ ଗଛରେ ପାଚିଲା କଦଳୀରେ ମାନେ ଏବେ ପଡ଼ିଛି ଖାନ୍ଦି, ଦେଖନ୍ତୁ ଛୋଟ ଗଛଟାରେ।
ଆଉ ନିଜ ଗଛରେ ଲଗେଇଲା ଗଛରେ ଫଳ ହେଲେ ନା ବହୁତ ଖୁସି ବି ଲାଗେ ଯେ ହଁ, ଭଲ ଫଳ ହେଇଛି। ସେ ଯେତିକି ହଉ, ଦୁଇ ଚାରିଟା ବି ହଉ ନା, ସେଇଟା ଗୋଟେ ଖୁସି କଥା। ଏଇଟା ଆଣିଥିଲି ଭାଉଜଙ୍କ ଘରୁ। ଆଉ ଯଦି ଭାଉଜ ମୋ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଦେଖନ୍ତୁ, ଆପଣଙ୍କ ଘରୁ ଆଣିଲା ଗଛରେ ପୁଣି ମାନେ ହେଲାଣି, ନାତି ନାତୁଣୀ ହେଲାଣି ଆପଣଙ୍କର। ଏଇଟା ପାଚିଲା କଦଳୀଟା, ଆଗପଟେ ଦୁଇଟା ଯେଉଁଟା ନା ଭଜା କଦଳୀ ହେଇ ପଡ଼ିଛି। ଆଉ ଏଠି ଗେଣ୍ଡୁ ଗଛ ଯେଉଁ ଲଗେଇଛି ନା, ଏଠି ଦେଖନ୍ତୁ ଗେଣ୍ଡୁ ଗଛ ଲାଗିଛି ଏଠି। ସେ ଆମା ଝାଡ଼ୁରେ ଅଧା ଗଛ ଭାଙ୍ଗି ସାରିଲାଣି ସେଠୁ। ତାକୁ ଯେତେ ମନା କଲେ ବି ଆମା ଦେଖିକିରି ଟିକେ ଝାଡ଼ୁ ଟିକେ ଧୀରେ ମାରିକି ସେଠି ମାରନା ଝାଡ଼ୁ। କାଲି ଦୁଇଟା ଗଛ ଭାଙ୍ଗିକିରି ଥିଲା, ପୁଣି ତାକୁ ପୋତିଛି। ମାନେ ଏତେ ବଡ଼ ବଡ଼ ଗଛ ବି ତାକୁ କ'ଣ ଦେଖା ହଉନି, ଧ୍ୟାନ ହିଁ ନାହିଁ। ଚାଲନ୍ତୁ ରୋଷେଇ କରିବା। ମୁଁ ଟିଫିନ୍ ଖାଇନି କିଛି ଆଜି। ଟିଫିନ୍ରେ ବି ରିୟା ପାଇଁ ଚଣା ଭଜା କଲି, ସେ ଖାଇକିରି ଗଲା। ଆଉ ଆଙ୍କୁ ଇଏ ଭଲ ପାଆନ୍ତିନି, ହେଲେ ବି ଆଜି ଦେଇଦେଲି ଚୁଡ଼ା ଦହି। ମୁଁ କ'ଣ ଖାଇବି ଚିନ୍ତା କରୁଛି। ଆଉ ଫ୍ରେଣ୍ଡ, ମୋ ଫୋନ୍ରେ ଆଜି ଚାର୍ଜ ବିଲକୁଲ ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ ରେସିପି ସେୟାର କରିବା ପାଇଁ ଏବେ ଜଷ୍ଟ କରିଛି, ପୁଣି ନେଇକିରି ସର୍ଟକଟ୍ରେ ସେଇଥିପାଇଁ ଦେଖେଇ ଦେଉଛି। ଆଉ ଆଜି ସଲରାର ଗୋଟେ ରେସିପି ବନେଇବାର ଥିଲା, ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ସଲରା ଏମିତି ଯେତିକି ପତଳା ହେଇପାରିଲା ଚୁନ ଚୁନ କାଟି ନେଇଛି। ଆଉ ଏଇଟା ନେଇ ପିଆଜ ମୁଁ କାଟିକିରି ନେଇଯାଇଛି ଟିକେ, ଦୁଇଟା ପିଆଜ ଛୋଟ ଛୋଟ ଚୁନ ଚୁନ କାଟି ଦେଇଛି। ଆଉ କଞ୍ଚା ଲଙ୍କା ନାହିଁ, ଭୃଷୁଙ୍ଗା ପତ୍ର ନେଇଛି ଏଠି। ଆଉ ଏଇଟା ହେଲା ମୋର ଜିଜିଜି ପେଷ୍ଟ, ମାନେ ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି, ଅଦା ରସୁଣ କଞ୍ଚା ଲଙ୍କା ଟିକେ ଲୁଣ ଦେଇକିରି ଛେଚି ଦେଇଛି। ଆଉ ଏଇଟା ଗୋଟେ ନଡ଼ିଆ ନେଇଛି ଖଣ୍ଡେ, ତାକୁ କୋରିକିରି ଦେବି। ଆଉ ଏଠିରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ଟିକେ ସୋରିଷ ଫୁଟେଇ ଦେଇଛି। ଆଉ ସେଥିରେ ଟିକେ ଜିରା, ଟିକେ ବିରି ଡାଲି। ଆଉ ବିରି ଡାଲି ବୁଟ ଡାଲି ପକାଇବାଟା ମୋର ଆଦତ, ମାନେ ମୋ ଗୋଟେ ଅଭ୍ୟାସ ହେଇଯାଇଛି ଆନ୍ଧ୍ରରେ ରହିକିରି, ସେଇଥିପାଇଁ ମୁଁ ସବୁରେ ପକାଏ। ଆଉ ଦେଖନ୍ତୁ, ଏଇଟା ହେଇଗଲା। ଆଉ ସେଥିରେ ମୁଁ କଞ୍ଚା ଲଙ୍କା ପକାଇଦେଲି। ପିଆଜ ଟିକେ ରେଡ଼୍, ଜଷ୍ଟ ଟିକେ ପିଙ୍କିସ୍ ହେଇଗଲା, ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଯାହା ଥିଲା ପକାଇଦେଲି। ତାପରେ ମୋର ଏ ଯେଉଁ ପେଷ୍ଟ, 3G paste ପକେଇକିରି ଟିକେ ଭାଜିଦେବେ ସେଠି। ଅଦା ରସୁଣ ଟିକେ ଭାଜି ହେଇଗଲା। ଏଇଟା ଛେଚା ନା, ବହୁତ ଜଲ୍ଦି ଭାଜି ବି ହେଇଯିବ। ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ସେଥିରେ ସଲରା ଯାହା ଥିଲା ପକେଇଦେଲି। ହେଇଗଲା। ଏଥିରେ ମୁଁ ଏବେ ଯେତିକି ଦରକାର ହିସାବରେ ଲୁଣ, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉନି, କାହିଁକିନା ଅଲରେଡ଼ି କଞ୍ଚା ଲଙ୍କା ମୁଁ ଛେଚିକିରି ପକେଇଛି। ଆଉ ଟିକେ ହଳଦୀ ପକେଇକିରି ଟିକେ ଘୋଡ଼େଇ ଦେବି, ପରେ ଟିକେ ଧନିଆ ଗୁଣ୍ଡ ଦେବି। ଆକୁ ଏତିକି ପକେଇକିରି ଲୁଣ ଦେଇକିରି ନା ଟିକେ ଘୋଡ଼େଇ ଦେଲେ ସେ ଟିକେ ସିଝି ଆସିବ। ଏଇଟା ଘୋଡ଼େଇକିରି 5 ମିନିଟ୍ ଯିବ। ଆଉ ଫ୍ରେଣ୍ଡ, ଏଇଟା ହେଇଗଲାଣି 5 ମିନିଟ୍, ଦେଖିଦେବା କେମିତି ହେଇଛି। ତ ଟିକେ ସିଝି ଆସିଲାଣି ଏଇଟା। ଏଥିରେ ଯେତିକି ଦରକାର ହିସାବରେ ଟିକେ ଧନିଆ ପତ୍ର ପକେଇଦେଲି ମୁଁ, ଧନିଆ ସରି ଧନିଆ ଗୁଣ୍ଡ ପକେଇଦେଲି। ଆଉ ତାକୁ ଟିକେ ଚଲେଇକିରି ଆକୁ ଟିକେ ସିଝିବା ପାଇଁ ଛାଡ଼ିବା। ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ମାନେ ଅଳ୍ପ ହାଫ୍ କପ୍ରୁ ବି କମ୍ ପାଣି ଦେଇଦେଇଛି। ଜଷ୍ଟ ସିଝିବ, କିନ୍ତୁ ଭଜା ହେଇସାରିଲା ବେଳକୁ ନା ଏଟା ପାଣି ବିଲକୁଲ ରହିବନି, ପୁରା ଶୁଖିଯିବ ଏଇଟା। ଏଇଟା ମୁଁ ଘୋଡ଼େଇକିରି 5-7 ମିନିଟ୍ ରଖିଦେବି, ମାନେ ଯାହା ସିଝିବା ପାଇଁ ଛାଡ଼ିଦେବି ଆକୁ। ପାଣି ପୁରା ମରି ଆସିଲା। ଏବେ ମୁଁ ନଡ଼ିଆ କୋରିକିରି ରଖିଛି, ଦେଖନ୍ତୁ ଏଇଟା ଯେତିକି କୋରା ନଡ଼ିଆ ଏଥିରେ ପକାଇଦେବି। ଟିକେ ଅଧିକା ପକାଇଲେ ଟିକେ ଟେଷ୍ଟ ଭଲ ଲାଗିବ। ପକେଇକିରି ୟା ସାଙ୍ଗରେ ମିଶାଇଦେବି, ପୁଣି 5 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ଏବେ ପାଣି ନାହିଁ, ପାଣି ପୁରା ଶୁଖିଲା ହେଇଯିବ ଏବେ ଘୋଡ଼େଇ ଦେଲେ।
ଆଉ ହେଇସାରିଲା ପରେ ଟିକେ ଧନିଆ ପତ୍ର ପକେଇଦେଲେ ହେବ। ଏଇଟା ଭଲ ଲାଗୁଛି, ମାନେ କାଲି ବି କରିଥିଲି ଆଉ ରିୟା ଖାଇଥିଲା ବି, ଆଉ ଇଏ ବି କହିଲେ ଭଲ ଲାଗୁଛି। ମାନେ ଅନୁମାନ କରି କରୁ କରୁ ଏମିତି ହେଇଯାଏ, ମାନେ ଭଲ ଲାଗିଲା। ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦିଏ। ଇଏ ଦେଖନ୍ତୁ, ହେଇଗଲା। ମୁଁ ଏବେ ୟାକୁ ଘୋଡ଼େଇକିରି ପୁଣି 5 ମିନିଟ୍ ରଖିଦେବି। ମୋ ଟାଇମ୍ ବି ହେଇଗଲା, କ୍ୟାରେଜ୍ ଟାଇମ୍। ମୁଁ ପ୍ୟାକ୍ କରେ ସବୁ ଜିନିଷ, ଅନ୍ୟ ଭାତ ପ୍ୟାକ୍ କରେ। ଆଉ ଆଜି ସକାଳେ କହିଥିଲି ଚଣା ଭଜା, ରିୟା ଖାଇକିରି ଯାଇଛି। ଚଣା ଭଜା ଅଛି, ସେ ଖାଲି ଖାଇଛି, ଆମେ ଖାଇନୁ ଦୁଇ ଜଣ। ଆଉ ମୋତେ ଯେହେତୁ ଥଣ୍ଡା ଆଉ ରିୟାକୁ ବି ବର୍ଷା ପାଗ ଟିକେ, ସେଇଥିପାଇଁ ଏଇଟା ଦେଖନ୍ତୁ। ଆଉ କ'ଣ କହିବି, ଏଇଟା କାଞ୍ଜି ହିଁ କରିଛି ଟିକେ ହବ, ଆଜି ଅଳ୍ପ କରିଛି। ଆଉ କର୍ଡ଼ ବି ମୁଁ ରଖିଥିଲି ଫ୍ରିଜ୍ରେ, ଷ୍ଟୋର୍ କରିକି ରଖିଛି, ସେଇଟା ହିଁ ପକେଇଲି। ଆଉ ତା ବାସ୍ନା ବି ଟିକେ ମାନେ ଭଲ ଲାଗେ ଟିକେ। ଫ୍ରିଜ୍ରେ ରହିଛି, କିଛି ହେଇନି ବି। ଆଉ କିଛି ପରିବା ନଥିଲା, ଖାଲି କଖାରୁ ଖଣ୍ଡେ ଆଉ ଟିକେ ବାଇଗଣ ଆଉ ଚଣା ଆଉ କର୍ଡ଼ ପକେଇକିରି କରିଦେଇଛି, ସେ ବି ହେଇଗଲାଣି ମୋର। ଯା ମୁଁ ପ୍ୟାକ୍ କରେ, ଟାଇମ୍ ହେଇଗଲା। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଇଗଲା ପୁରା ଭଜା, ଶୁଖିଲା ହେଇଗଲାଣି ବି, ପାଣି ଫାଣି ଆଉ ନାହିଁ କିଛି। ଚାହିଁଲେ ଟିକେ ଗରମ ମସଲା ପକାଇ ପାରିବେ। ଟିକେ ଧନିଆ ପତ୍ର ପକାଇଦେଲି। ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ ପ୍ୟାକ୍ କରିକିରି। ଆଉ ସେମିତି କହିବାକୁ ଗଲେ ମୋ ଫୋନ୍ରେ ଆଉ 5-6% ଚାର୍ଜ ଅଛି। ହେଇଗଲା ମୋ ଭଜା, ମୁଁ ଯାଉଛି କ୍ୟାରେଜ୍ ଦେଇ। ମେଘୁଆ ବି, ମେଘ ମାନେ ମେଘୁଆ କରୁଛି, ଛତା ନେଇକି ଯିବାକୁ ପଡ଼ିବ। ଡେଲି କ୍ୟାରେଜ୍ ପାଇଁ ରୋଷେଇ କରି କରି ନା ବିରକ୍ତ ଲାଗେ। ସବୁଦିନ ସେଇ ଟାଇମ୍ ଲିମିଟ୍ ସେଇ ଭିତରେ ହିଁ କରିବାକୁ ପଡ଼ିବ। ଟାଇମ୍ ଏବେ 5:30 ହେଇଛି ଫ୍ରେଣ୍ଡ, ପୁରା ଅନ୍ଧାରରେ ବର୍ଷା, ବର୍ଷାକୁ ଭିତରେ କରେଣ୍ଟ ନାହିଁ। ବର୍ଷା ଏବେ ଟିକେ କମିଛି, ଏବେ ଜୋରରେ ହେଉଥିଲା, 5-10 ମିନିଟ୍ ଆଗରୁ ଜୋର ବର୍ଷା ହେଉଥିଲା। ମେସିନ୍ କାଢ଼ିବି କହିଲା ବେଳକୁ କରେଣ୍ଟ ଗଲା। ଦିନ ଆଜି ସକାଳୁ ଯାଇଛି କରେଣ୍ଟ, 9ଟାରୁ ଯାଇଛି ଯେ ମଝି ମଝିରେ ଆସୁଛି 10-15 ମିନିଟ୍, ଅଧଘଣ୍ଟା, ପୁଣି ପଳାଉଛି। 5:35 ହେଲାଣି, ଆସିନାହାନ୍ତି ଡ୍ୟୁଟିରୁ। ଏବେ ଟିକେ ଡେରି ହେଉଛି ଆସିଲା ବେଳକୁ, 6ଟା ପାଖାପାଖି ହେଇଯାଉଛି ସବୁଦିନ। କରେଣ୍ଟ ଆସିଲେ ବା ଘର ଫର ଓଳେଇବି ନା କ'ଣ କରିବି? କରେଣ୍ଟ ବି ନାହିଁ, ପୁରା ଅନ୍ଧାର, ଘରଟା ପୁରା ଅନ୍ଧାର। ଟର୍ଚ୍ଚ ଲଗେଇବାକୁ ପଡ଼ିବ। ଗୁଟୁ ଗୁଡ଼ିଆ ବି ଡାଇନିଂ ଟେବୁଲ୍ ଉପରେ ଫୋନ୍ ଧରିଥିଲା, ଟ୍ୟାବ୍ ଧରିଥିଲା। ଏବେ ଟ୍ୟାବ୍ ରଖିଦେଇକି ସେ ଶୋଇଛି ସେ ଟେବୁଲ୍ ଉପରେ, ଚେୟାରରେ ମୁଣ୍ଡ ଦେଇକି ଶୋଇଛି।